ହର ଘର ତ୍ରିରଙ୍ଗା ଅଭିଯାନ। ଅଗଷ୍ଟ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲିଛି ଏହି ତ୍ରିରଙ୍ଗା ଅଭିଯାନ। ବନ୍ଦେ ମାତରମ୍ ଭାବନା ପ୍ରତି ସମର୍ପିତ ଭାବ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ଆଜି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ତ୍ରିରଙ୍ଗା ର୍ୟାଲି ଅନୁଷ୍ଠିତ ହେଉଛି। ଭୁବନେଶ୍ୱର ବିଜେପି ଯୁବମୋର୍ଚ୍ଚା ତରଫରୁ ବାଣୀବିହାର ଛକଠାରୁ ରାଜମହଲ ଛକ ପର୍ଯ୍ୟନ୍ତ ତ୍ରିରଙ୍ଗା ବାଇସାଇକେଲ ଶୋଭାଯାତ୍ରା କରାଯାଉଛି। ଏ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱମାନେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହୁଛନ୍ତି। ଆଲୋକ, ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହେଉଛି, କେତେବେଳେ ଆରମ୍ଭ ହେବ କାର୍ଯ୍ୟକ୍ରମ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଯେଭଳି ଭାବେ ଘରେ ଘରେ ତ୍ରିରଙ୍ଗା ଏହି କାର୍ଯ୍ୟକ୍ରମ କିଭଳି ଆଗକୁ ଯିବ ଏବଂ ତା ସହିତ ଦେଶାତ୍ମକ ବୋଧକ ଏବଂ ତିରଙ୍ଗା ପ୍ରତି ଯେଉଁ ରହିଛି ଯେଉଁ ଭଲ ପାଇବା ଏବଂ ଦେଶ ପ୍ରତି ଭଲ ପାଇବା, ଦେଶମାତୃକ ଭଲ ପାଇବା, ତାହାର ବାର୍ତ୍ତା ଦିଆଯାଉଛି। ପ୍ରତ୍ୟେକ 140 କୋଟି ଭାରତୀୟଙ୍କର ଯେଉଁ ରହିଛି ସ୍ୱାଭିମାନ ଏବଂ ଗୌରବର ପ୍ରତୀକ ଇଏ ହେଉଛି ତ୍ରିରଙ୍ଗା। କାହିଁକି ଦେଖିପାରୁଥିବେ, ବର୍ତ୍ତମାନ ଭୁବନେଶ୍ୱର ସହିଦନଗର ଦୁର୍ଗା ପୂଜା ମଣ୍ଡପ ପାଖରୁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏହି ତିରଙ୍ଗା ରାଲିର ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ବର୍ଗ ଯୁବମୋର୍ଚ୍ଚାଠାରୁ ଆରମ୍ଭ କରି ରାଜ୍ୟ ବିଜେପିର ବହୁତ ତୁଙ୍ଗ ନେତାମାନେ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି ଯେ କିଭଳି ଭାବେ ଯେଉଁ ତ୍ରିରଙ୍ଗାର ବାର୍ତ୍ତା ଦିଆଯାଉଛି, ସଂଗ୍ରାମୀ ଏବଂ ବୀର ଶହୀଦମାନଙ୍କ ବାର୍ତ୍ତା ଦିଆଯାଉଛି। ଏବଂ ଯେଉଁ ଦେଖିବା, ଅଗଷ୍ଟ 8ରୁ 17 ତାରିଖ ପର୍ଯ୍ୟନ୍ତ ଘରେ ଘରେ ତିରଙ୍ଗାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ବର୍ତ୍ତମାନ ଏଇ ଯେଉଁ ତିରଙ୍ଗା ରାଲି ବାହାରିଛି, ବିଶାଳ ତିରଙ୍ଗା ରାଲି ବର୍ତ୍ତମାନ ଶହୀଦ ନଗର ଠାରୁ ସିଧାସଳଖ ରାଜମହଲ ପର୍ଯ୍ୟନ୍ତ ଯିବ ଏବଂ ତିରଙ୍ଗାର ବାର୍ତ୍ତା ଦିଆଯିବ। ଆମ ସହିତ କିଛି ବିଜେପିର ନେତା ମଧ୍ୟ ଅଛନ୍ତି, ବିଜେପି ଯୁବମୋର୍ଚ୍ଚାର କର୍ମକର୍ତ୍ତା ଅଛନ୍ତି। କିଭଳି ଆଜ୍ଞା ବାର୍ତ୍ତା ଦେବେ? ଆଜି ଆପଣ ସାଇକେଲ ଯାଉଛନ୍ତି।
ଆଜ୍ଞା, ଆଜି ପବିତ୍ର ଅଗଷ୍ଟ 15 ଅବସରରେ, ଆଜି ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ଆଉ ସାଇକେଲ ଶୋଭାଯାତ୍ରା ଯୁବ ମୋର୍ଚ୍ଚା ତରଫରୁ କରାଯାଉଛି। ଯୁବକମାନଙ୍କ ପାଇଁ ରାଷ୍ଟ୍ରୀୟ ଭାବନାରେ ଆଉ ଉଦ୍ବୁଦ୍ଧ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଗ୍ରହଣ କରି ଯୁବ ସମାଜ ଏଥିରେ ସାମିଲ ହେଇଛି।
ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଏବଂ ସେ ବାର୍ତ୍ତା ଆଜି ଯୁବମୋର୍ଚ୍ଚା ପକ୍ଷରୁ ମଧ୍ୟ ଦିଆଯାଉଛି। ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଏଠାରେ ବାର୍ତ୍ତା ମଧ୍ୟ ଦିଆଯାଉଛି ଏବଂ ବେଲୁନ ମଧ୍ୟ। ଆଜ୍ଞା, କିଭଳି କହିବେ, ଆଜି ଆପଣ ମଧ୍ୟ ସାଇକେଲ ରାଲିରେ ବାହାରିଛନ୍ତି?
ଆଜି ଯୁବ ମୋର୍ଚ୍ଚା ତରଫରୁ ଯେଉଁ ଏଇ ସାଇକେଲ ଶୋଭାଯାତ୍ରା ଆୟୋଜନ କରାଯାଇଛି, ଏଥିରେ ଆମ ପ୍ରଧାନମନ୍ତ୍ରୀଙ୍କର ପ୍ରେରଣା ରହିଛି। ଆମେ ସାଇକେଲକୁ ଆଜି ଏଥିପାଇଁ ବାଛିଛୁ ଯେ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ଯେଉଁ ସ୍ୱାଭିମାନ ଆଉ ସ୍ୱାବଲମ୍ବନ ଏବଂ ଆତ୍ମନିର୍ଭର ବିଷୟର ଗୋଟିଏ ପ୍ରତୀକ।
ଆଜ୍ଞା, ଆପଣ ମଧ୍ୟ ସାଇକେଲ ବାହାରିଛନ୍ତି, ସବାର ହେଇଛନ୍ତି।
ସାଇକେଲ ନିଶ୍ଚିତ ଭାବରେ ଆଜି ଯୁବମୋର୍ଚ୍ଚା ତରଫରୁ ଯେଉଁ ସାଇକେଲ ରାଲିର ଆୟୋଜନ କରାଯାଇଛି, ତ୍ରିରଙ୍ଗା ପତାକାକୁ ଧରି ସମସ୍ତେ ଆଗକୁ ଯିବେ ଏବଂ ଇଏ ଯୁବକ ଛାତ୍ର ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ତାଙ୍କୁ ଅଶେଷ ଧନ୍ୟବାଦ। ସ୍ୱାଧୀନତା ଦିବସ ପୂର୍ବରୁ ଶୁଭେଚ୍ଛା ଜଣାଉଛି।
ଭାବରେ ଆସି ସାରିଛନ୍ତି। ବର୍ତ୍ତମାନ ତିରଙ୍ଗା ରାଲି ବାହାରେ ଆରମ୍ଭ ହେବ ଏବଂ ଦେଖିପାରୁଥିବେ ଆଜି ତିରଙ୍ଗା ରାଲି ସବୁଠି ଫରଫର ହୋଇ ଉଡୁଛି ତିରଙ୍ଗା।
ଉଦ୍ରେକ କରି ଦେଶର ଏକତା ଭାବକୁ ବଜାଇ ରଖିବା ପାଇଁ, ଆଜି ଯୁବକମାନଙ୍କ ଭିତରେ ଗୋଟିଏ ସୂତାରେ ବାନ୍ଧିବା ପାଇଁ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଶକୁ ଗୋଟିଏ ସୂତାରେ ବାନ୍ଧିବା ପାଇଁ ଏ ପ୍ରଚେଷ୍ଟା ନିଶ୍ଚିତ ଭାବେ ଯୁବ ସମାଜକୁ ଏ ଆଗକୁ ନେବା ପାଇଁ ପ୍ରେରଣା ଦେବ।
ପ୍ରେରଣା ଦେଉଛି। ଆପଣ ମଧ୍ୟ ସାଇକେଲ ବର୍ତ୍ତମାନ ବାହାରିଛନ୍ତି। କେତେ ଆମେ ବାର୍ତ୍ତା ଦେବା ଆମର ଦେଶକୁ ଆଉ ଦେଖିବା ସମସ୍ତେ ଭାରତୀୟ, ଏ ବାର୍ତ୍ତା ମଧ୍ୟ ଦିଆଯାଉଛି।
ହଁ, 145 କୋଟି ଭାରତୀୟଙ୍କୁ ଗୋଟିଏ ସୂତାରେ ବାନ୍ଧିବା ପାଇଁ ପ୍ରତ୍ୟେକଙ୍କ ଘରେ ତ୍ରିରଙ୍ଗା ଉଡ଼ିବ, ପ୍ରତ୍ୟେକ ଗଳିରେ ତ୍ରିରଙ୍ଗା ଯାତ୍ରା ହେବ। ଇଏ ସମସ୍ତଙ୍କୁ ଏକାଠି କରିବା ପାଇଁ ଇଏ ଏକ ଶ୍ରେଷ୍ଠ ବାର୍ତ୍ତା।
ସମସ୍ତଙ୍କୁ ଏକାଠି କରିବାରେ ଏ ହେଉଛି ଶ୍ରେଷ୍ଠ ବାର୍ତ୍ତା। ଦେଖିପାରୁଥିବେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବର୍ତ୍ତମାନ ଭୁବନେଶ୍ୱରରେ ଏଭଳି ଭାବେ ତିରଙ୍ଗା ରାଲିର ଆୟୋଜନ କରାଯାଇଛି। ବାଇକ୍ ରାଲି, ଏ ଯେଉଁ ରହିଛି ସାଇକେଲ ରାଲି, ଯେଉଁଠିକି ଅନେକ ରହିଛନ୍ତି ଏବଂ ତା ସହିତ ତିରଙ୍ଗାର ବାର୍ତ୍ତା ଦେଉଛନ୍ତି। କିଭଳି ଭାବେ ଯେଉଁ ସଂଗ୍ରାମୀ ବୀର ଶହୀଦଙ୍କର ରହିଛନ୍ତି, ଏହାକୁ ବାର୍ତ୍ତା ଦିଆଯାଉଛି। ଏବଂ ସାରା ଭାରତରେ ଦେଖିବା ତାହେଲେ ଯେଉଁ ଅଗଷ୍ଟ 15 ପୂର୍ବରୁ, ଅଗଷ୍ଟ 15 ପୂର୍ବରୁ, ସ୍ୱାଧୀନତା ଦିବସ ପୂର୍ବରୁ ଏଭଳି ଭାବେ ଭବ୍ୟ ଆୟୋଜନ କରାଯାଇଛି ଏବଂ ସୁନ୍ଦର ଆୟୋଜନ କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱର ଶହୀଦ ନଗର ଦୁର୍ଗା ପୂଜା ସମିତି ପକ୍ଷରୁ ନିକଟରୁ ଏହି ବିଶାଳ ରାଲି ବର୍ତ୍ତମାନ ବାହାରୁଛି ଏବଂ ନିଶ୍ଚୟ ଭାବରେ ପ୍ରତ୍ୟେକ ଭାରତୀୟ ଆଜି ଗର୍ବିତ, ପ୍ରତ୍ୟେକ ଭାରତୀୟ ଆଜି ନିଶ୍ଚୟ ଭାବରେ ଆନନ୍ଦିତ ଯେ ଆଜି ଏହି ମହାନ ଦିନ ରହିଛି। ଆଜ୍ଞା, କିଭଳି ଭାଇ କହିବେ, ଆଜି ଆପଣ ମଧ୍ୟ ସାଇକେଲ ଯାଉଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଏକ ଭାରତ ଶ୍ରେଷ୍ଠ ଭାରତ, ଭାରତବାସୀଙ୍କର ଜାତିର ପ୍ରତୀକ। ଆମେ ସମସ୍ତେ ଜାତୀୟ ପତାକା ସିଏ ଆମ ପାଇଁକି ଗର୍ବର।
ଜାତୀୟ ପତାକା ଆମ ପାଇଁକି ଗୌରବର ଜାତୀୟ ପତାକା। ଆଜି ଭାରତବର୍ଷର ସବୁ କୋଣ ଅନୁକୋଣରେ ଏଇଭଳି ଭାବରେ ଆମେ ପତାକା, ଆମ ତିରଙ୍ଗା ଧରିକି
ସମସ୍ତେ ଖୁସି ମଧ୍ୟ ହେଉଛନ୍ତି। ଆପଣ ମଧ୍ୟ ଅଛନ୍ତି ସାଇକେଲ ରାଲି, ଆଜି କେତେ ଖୁସି ଯେ ଆମେ ଭାରତୀୟ ହିସାବରେ ଗର୍ବିତ।
ସର୍ବପ୍ରଥମେ 79ତମ ସ୍ୱାଧୀନତା ଦିବସ ପାଇଁ ମୁଁ ପୁରା ଓଡ଼ିଶାବାସୀ, ମୋ ପ୍ରିୟ ଭୁବନେଶ୍ୱରବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ଏ ସ୍ୱାଧୀନତା ଦିବସ ଉପଲକ୍ଷେ ଯାହା ଆମ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ
ନିଶ୍ଚୟ ଆଜି ଯୁବମୋର୍ଚ୍ଚା ଶକ୍ତିଙ୍କର ଯେଉଁ ଆହ୍ୱାନ ଅଛି, ଘର ଘର ତିରଙ୍ଗା କାର୍ଯ୍ୟକ୍ରମ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ମଧ୍ୟ ଆମ ଦେଶ ପ୍ରତି ଭଲ ପାଇବା, ରାଜ୍ୟ ପ୍ରତି ଭଲ ପାଇବା, ସମ୍ମାନ, ଏହି ଅଭିଯାନରେ ସମସ୍ତେ ସାମିଲ ହେବା ଉଚିତ। ଆମେମାନେ ବହୁତ ସୁନ୍ଦର ଦେଖୁଥିବା, ଆଜି ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ସାମିଲ ହେଇଛନ୍ତି। ଘର ଘର ତିରଙ୍ଗାର ପ୍ରଚାର ଚାଲିଛି। ତ ଏଥିରେ ମୁଁ କହିବି, ଏଥିରେ କେବଳ ଦେଶ ପ୍ରତି ଭଲ ପାଇବା ଆଉ ଯେଉଁମାନେ ଆମ ପାଇଁ ଶହୀଦ ହେଇଛନ୍ତି, ବଳିଦାନ ଦେଇଛନ୍ତି, ତ ତାଙ୍କ ପ୍ରତି ବହୁତ ଭଲ ପାଇବା। ଆମ ଆଗାମୀ ପିଢ଼ିରେ ମଧ୍ୟ ଏହାକୁ ମନେ ରଖନ୍ତୁ, ସେଇଟା ହିଁ ଆଶା କରିବୁ।
ବନ୍ଦେ ମାତରମ୍ ପ୍ରତି ସମର୍ପିତ, ଆମେ ଦେଶ ପାଇଁ, ରାଷ୍ଟ୍ର ପାଇଁ ସମର୍ପିତ, এই ବାର୍ତ୍ତା ଦିଆଯାଉଛି। ଏଇ ଘରେ ଘରେ ତିରଙ୍ଗାର କାର୍ଯ୍ୟକ୍ରମ ରହିଛି, ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ରହିଛି।
ହର ଘର ତ୍ରିରଙ୍ଗା ଅଭିଯାନ ଅଗଷ୍ଟ 9 ତାରିଖରୁ ଏ ଅଭିଯାନ ଆରମ୍ଭ ହୋଇଛି, 17 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଏବଂ ସ୍ୱାଧୀନତା ଦିବସର 80 ବର୍ଷ ପୂର୍ତ୍ତି ଅବସରରେ ଏହି ଆୟୋଜନ କରାଯାଇଛି। ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହେଉଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।